ତ ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ଆମେ ଜାଣିବା ସିମ୍ପଲ୍ ୱେରେ ଆପଣମାନେ ବିନା କିଛି ଇନଫର୍ମେସନ୍, ଧର ଆପଣମାନଙ୍କ ପାଖରେ କିଛି ବି ନଲେଜ୍ ନାହିଁ, ଜିରୋ ନଲେଜରେ ଆପଣମାନେ କେମିତି ସିଲିଂ ଫ୍ୟାନ୍ର କାପାସିଟର ଚେଞ୍ଜ କରିପାରିବେ। ତ ତାର ପୁରା ଡିଟେଲ୍ ମୁଁ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ତାପରେ ଆପଣମାନେ ନେକ୍ସଟ ଜାଣିପାରିବେ ଯେ ବିନା କିଛି ବୁଝିପାରିବେ ଆପଣ, ବିନା କିଛି ଇନଫର୍ମେସନ୍, କିଛି ବି ଜାଣିବା ଦରକାର ନାହିଁ ଆପଣମାନେ, ନା ଷ୍ଟାର୍ଟିଂ, ରନିଂ, କମନ୍ କିଛି ବି ଜାଣିବା ଦରକାର ନାହିଁ। ତ ସେମିତି ଆପଣମାନେ କେମିତି କାପାସିଟର ଚେଞ୍ଜ କରିପାରିବେ ଫ୍ୟାନ୍ର, ତ ତା ବିଷୟରେ ଆମେ ଆଜି ପୁରା ଡିଟେଲରେ କଥା ହେବା। ତ ଭିଡ଼ିଓଟି ଆପଣ ଫାଷ୍ଟରୁ ଏଣ୍ଡ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ତ ଦେଖନ୍ତୁ, ଫାଷ୍ଟରୁ ଆପଣ ଗୋଟେ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଫ୍ୟାନ୍ ଭିତରୁ ବାହାରିଥାଏ ତିନିଟା ତାର। ଦେଖନ୍ତୁ, ବାହାରିଛି ରେଡ଼୍, ୟେଲୋ, ବ୍ଲୁ, ତିନିଟା ତାର ଆମର ବାହାରିଛି। ସିମ୍ପଲି ତିନିଟା ତାର ହିଁ ବାହାରିଥାଏ ପ୍ରାୟ ଗୋଟେ ଗୋଟେ ଫ୍ୟାନ୍ର ଚାରିଟାର। ତ ଚାରିଟାର କନେକ୍ସନ୍ ଅଲଗା, ତ ତାପରେ ଭିଡ଼ିଓ ଆମେ ଅଲଗା ବନେଇନେବା। ତ ତିନିଟା ତାରର ଆପଣ କେମିତି କନେକ୍ସନ୍ କରିବେ, ତ ତାପରେ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ତିନିଟା ତାର ଯେଉଁ ରହୁଛି, ଦେଖନ୍ତୁ, ଗୋଟେ ତା ଦେହରେ ରହୁଛି ଆମର କମନ୍, ଗୋଟେ ହେଉଛି କମନ୍, ଗୋଟେ ଷ୍ଟାର୍ଟିଂ, ଗୋଟେ ରନିଂ। ଏତିକି ବେସିକ୍ ନଲେଜ୍ ଆପଣ ରଖିଥାନ୍ତୁ, ଯେଟା ସ୍ପେସିଫିକ୍ ଜାଣିଥିବା ସମସ୍ତେ ଦରକାର। ତ ତିନିଟା ତାର ଭିତରୁ ସବୁବେଳେ ମନେ ରଖିଥିବେ, କମନ୍ର କେବେ କାପାସିଟର ଦିଆ ହୁଏ ନାହିଁ। ଧର ଆମେ ଏଇଟା କମନ୍ ଭାବିଛେ, ତ ୟା ଦେହରେ କେବେ କାପାସିଟର ଦେବେ ନାହିଁ। ଯେତେବେଳେ ଆପଣ କାପାସିଟର କନେକ୍ସନ୍ ବାହାର କରିବେ, ଗୋଟେ ଜିନିଷ ମନେ ରଖିଥିବେ। ଆମର ଦେଖନ୍ତୁ କନେକ୍ସନ୍ କେମିତି ଥାଏ। ମୁଁ ଫାଷ୍ଟ ଆପଣଙ୍କୁ ଦେଖୁଛି କନେକ୍ସନ୍ଟା ଆମର କେମିତି ଥାଏ। ଏମିତି ସିମ୍ପଲି ଆମର କନେକ୍ସନ୍ ଥାଏ। ଦେଖନ୍ତୁ, ଏଇଠି ତାର ତିନିଟା ପଏଣ୍ଟ ଦେଇଛି, ଦେଖିପାରୁଥିବେ। ଆମର ଏଇଠି ତାର ତିନିଟା ପଏଣ୍ଟ ଦେଇଛି, ଠିକ୍ ଅଛି। ତ କମନ୍ ଗୋଟେ ରହିଛି ଆମର, ଆଉ ଗୋଟେ ରହିବ ଆମର କ'ଣ ନା ଗୋଟେ ରହିବ ଆମର ଷ୍ଟାର୍ଟିଂ, ଠିକ୍ ଅଛି। ଗୋଟେ ରହିଲା ଷ୍ଟାର୍ଟିଂ, ଆଉ ଗୋଟେ ରହିବ ଆମର ରନିଂ। ତ ଦେଖିପାରୁଥିବେ, ତିନିଟା କନେକ୍ସନ୍ ଆମର ରହୁଛି। ତ ଦେଖିବେ, ସ୍ପେସିଫିକ୍ ଆପଣ ଯେତେବେଳେ କାପାସିଟର ଚେଞ୍ଜ କରୁଛନ୍ତି, ମନେ ରଖିଥିବେ, ଏଇ ସିଙ୍ଗଲ ତାରକୁ ଆପଣ କେବେ ଖୋଲିବେନି। ଏଇ ଯେଉଁ ସିଙ୍ଗଲ ତାରଟା ଆମର ରହୁଛି, ଏ ତାରକୁ ଆପଣ କେବେ ଖୋଲିବେନି। ଦେଖିବେ, କାପାସିଟର ଯେଉଁ ଦୁଇଟା ତାର ରହିଲା ଆମର କାପାସିଟର, ଏଇ ଯେଉଁ ଦୁଇଟା ତାର, ଏଇ ଦୁଇଟା ତାର ଆପଣ ବାହାର କରିଦେଲେ, ଏ ପଏଣ୍ଟରୁ ବାହାର କରିଦେଲେ, ଅଲଗା କରିଦେଲେ। ଅଲଗା କରିଦେଇ ସାରିଲା ପରେ ଦୁଇଟା ତାର ଦେଖି ପୁରା ଆମେ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦେଲୁ, ଠିକ୍ ଅଛି। ତ ଆମେ ୟାକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦେଲୁ। ଅଲଗା କରିସାରିଲା ପରେ ମନେ ରଖିଥିବେ, କାପାସିଟର ବହୁତ ଜଣ ଭାବନ୍ତି କାପାସିଟର ପଜିଟିଭ୍ ନେଗେଟିଭ୍ ଥାଏ। ତ କାପାସିଟର ସେମିତି କିଛି ପଜିଟିଭ୍ ନେଗେଟିଭ୍ ନଥାଏ, ଠିକ୍ ଅଛି। ତ କାପାସିଟର ଆପଣ ଯେଉଁଠି ଚାହିଁଲେ କନେକ୍ସନ୍ କରିପାରିବେ, ତାର ପ୍ଲସ୍ ମାଇନସ୍ କିଛି ନଥାଏ। କେବଳ ପ୍ଲସ୍ ମାଇନସ୍ ଆପଣ ଫ୍ୟାନ୍ରେ ହିଁ ଦେବେ, ଆମର ପଜିଟିଭ୍ ନେଗେଟିଭ୍, ତ ସେଇ ହିସାବରେ ଆପଣ ଦେବେ। ତ କମନ୍ ସ୍ପେସିଫିକ୍ ଆମର ନେଗେଟିଭ୍ ନେଗେଟିଭ୍, ତ ଆପଣ ଏତେ ଡିପ୍ଲି ଯିବା ଦରକାର ନାହିଁ। ତ ସ୍ପେସିଫିକ୍ ଆପଣ କାପାସିଟର ଆମେ କେମିତି ଚେଞ୍ଜ କରୁ, ତା ବିଷୟରେ ଆମେ କଥା ହେବା। ତ ଦେଖନ୍ତୁ, ତାପରେ କାପାସିଟର ଆପଣ ବାହାର କରିଦେଲେ, ନୂଆ କାପାସିଟର ଲଗେଇଲେ। ତ କନେକ୍ସନ୍ କେମିତି କରିବେ? ଯେମିତି ସିମ୍ପଲି ଆପଣ ବାହାର କରିଥିଲେ, ସେମିତି ଆପଣ ଜଏଣ୍ଟ କରିଦେଲେ, ଠିକ୍ ଅଛି। ଏମିତି ସିମ୍ପଲ୍ ଆପଣ ଜଏଣ୍ଟ କରିଦେଲେ। ଜଏଣ୍ଟ କରିସାରିଲା ପରେ ମନେ ରଖ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ, ଯେଟା ଭୁଲ ସମସ୍ତଙ୍କର ପ୍ରାୟ ହୁଏ। କ'ଣ ହୁଏ? ଧର ଆପଣ କାପାସିଟର ଖୋଲିଲେ, ଆମର ଏଇଟା କ'ଣ ଆମର ଷ୍ଟାର୍ଟିଂରେ ଦେଲେ, ଷ୍ଟାର୍ଟିଂରେ ହେଲା ଏଇଟା ଆମର ମାନେ ଫଲ୍ସ ପଏଣ୍ଟ, ୟା ଦେହରେ କିଛି କନେକ୍ସନ୍ ରହିବନି। ଏଇ ଯେଉଁ କନେକ୍ସନ୍ଟା ମୁଁ ଦେଲି, କାହିଁକିନା ଦେଖନ୍ତୁ, ୟା ପରେ ଆଉ କିଛି କନେକ୍ସନ୍ ନାହିଁ, କାହିଁକି ସିଙ୍ଗଲ ଫେଜ୍ର ଫେଜ୍ ନ୍ୟୁଟ୍ରାଲ୍ ହିଁ ଥାଏ। ତ ଏଟା ଆମର ରହିଲା ରନିଂ। ତ ରନିଂଟା ଆମର କ'ଣ ରହିବ? ରନିଂଟା ଆମର ଲାଇନ୍ରେ ରହିବ, ମେନଲି ଆମର ଲାଇନ୍ରେ ରହିଲା। ତ ଏଇ ଦୁଇଟା ତାର ଆମର ଲାଇନ୍ରେ ରହିବା ଦରକାର ହେଉଛି, ଠିକ୍ ଅଛି। ତ ଏଠି ଗୋଟେ ତାର ରହିଲା, ଏଠି ଗୋଟେ ତାର। ତ ସ୍ପେସିଫିକ୍ ଆମର ଏଇ ଦୁଇଟା ଲାଇନ୍ରେ ରହିବା ରହୁଛି। ମନେ ରଖିଥିବେ, ଆପଣ କାପାସିଟର ଚେଞ୍ଜ କରିସାରିଲା ପରେ କ'ଣ ପ୍ରୋବ୍ଲେମ୍ ହୁଏ, ପ୍ରୋବ୍ଲେମଟା ବି ଆପଣମାନଙ୍କୁ କହିଦେଉଛୁ। କାପାସିଟର ଚେଞ୍ଜ ଆପଣ ଜାଣିଗଲେ ପ୍ରୋସେସ୍ କେମିତି। କାପାସିଟର ପ୍ଲସ୍ ମାଇନସ୍ କିଛି ନଥାଏ, ଆପଣ ଯେମିତି ବାହାର କଲେ ସେମିତି ହିଁ ଲଗେଇଲେ। ତ ସ୍ପେସିଫିକ୍ କ'ଣ ହୁଏ? ତ ଏଇ ଦୁଇଟା ପଏଣ୍ଟ ଆପଣ କେତେବେଳେ ଇଣ୍ଟରଲକ୍ ଚେଞ୍ଜ ହେଇଯାଏ। ମାନେ ଏଠି ଯେଉଁ ପଏଣ୍ଟରେ ଆପଣ ଧର ଏଠି କ'ଣ ଲାଗିଥିଲା? ଏଠି ୟେଲୋ ଲାଗିଥିଲା, ଏଠି ଲାଗିଥିଲା ବ୍ଲୁ, ଠିକ୍ ଅଛି। ତ ଆପଣ କ'ଣ କରନ୍ତି, ଭୁଲ ବଶତଃ ଯେହେତୁ ନ ଜାଣିପାରିଥାନ୍ତି, କଲର୍ କୋଡ଼୍ ମାର୍କିଂ କରିନଥାନ୍ତି, ତ ଏଇଟା କ'ଣ ହୁଏ ନା ଇଣ୍ଟରଚେଞ୍ଜ ହେଇଯାଏ, ଠିକ୍ ଅଛି। ଯଦି ଆପଣଙ୍କର ଚେଞ୍ଜ ହେଇଯାଏ, କ'ଣ ପ୍ରୋବ୍ଲେମଟା ବି କ'ଣ ହେଉଛି ମୁଁ ଆପଣଙ୍କୁ କହିଦେଉଛି। ଧର ଆପଣଙ୍କର ଚେଞ୍ଜ ହେଇଯିବ, ତ ଆପଣଙ୍କର ଫ୍ୟାନ୍ଟା ସ୍ଲୋ ସ୍ଲୋ ଉଲ୍ଟା ବୁଲିବ, ଠିକ୍ ଅଛି। ହାବା ହେବନି, ଆପଣଙ୍କ ଫ୍ୟାନ୍ଟା ଡିରେକ୍ସନ୍ ଚେଞ୍ଜ ହେଇଯିବ। ତାର କ୍ଲକ୍ ୱାଇଜ୍ ଡିରେକ୍ସନ୍ ଥିବ, ତାର ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ହେଇଯିବ, ଯେହେତୁ ସିଏ ହାବା ଲାଗିବ। ତ ସେଥିପାଇଁ କ'ଣ କରିବେ? ଡରିବାର କିଛି ନାହିଁ। ଆପଣ ପୁଣି ଏ କନେକ୍ସନ୍ ଦୁଇଟାକୁ ଚେଞ୍ଜ କରିଦେବେ। ପୁରା ସିମ୍ପଲି ଆପଣ ଯେମିତି ବାହାର କଲେ ସେମିତି ହିଁ ତାକୁ ଚେଞ୍ଜ କରିଦେବେ। ଦୁଇଟା ଆପଣ ଚେଞ୍ଜ କରିଦେଲେ କନେକ୍ସନ୍, ବାସ୍, ଡିରେକ୍ସନ୍ ଠିକ୍ ରହିଲା, କାପାସିଟି ଆପଣଙ୍କର ଚେଞ୍ଜ ହେଇଗଲା, ତ ଫ୍ୟାନ୍ ପୁରା ଓକେ ଆପଣଙ୍କର ବୁଲିବ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ଆଉ କମେଣ୍ଟର ଆଉ କ'ଣ କ'ଣ ଆପଣଙ୍କର ଡାଉଟ୍ ଅଛି, ୟା ଉପରେ ଆପଣମାନେ ଜଣାଇ ପାରନ୍ତି। ତ ତା ଉପରେ ଆମେ ଡିଟେଲ୍ ଭିଡ଼ିଓ ଆଣିବା, କିଛି ବି ଅସୁବିଧା ନାହିଁ। ତ ଯାହା ବି ଡାଉଟ୍ ଥିବ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you so much. ଏଠି ଦେଖାବ ନେକ୍ସଟ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ।